ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଣ୍ଡା ଚପ୍ ତିଆରି କରିବା। ତେବେ ଚାଲନ୍ତୁ, ପ୍ରଥମେ ଆମେ ପିଆଜକୁ କାଟି ନେବା। ପିଆଜ କଟା ସରିଲା ପରେ ଆମକୁ ଚିରୁଡ଼ାଏ ଲେମ୍ବୁ ଦରକାର, ଲେମ୍ବୁ କାଟି ନେବା। ତାପରେ ଆମେ ଧନିଆ ପତ୍ର କାଟି ନେବା। ଆଳୁ ଏବଂ ଅଣ୍ଡାକୁ ପ୍ରଥମରୁ ଆମେ ସିଝେଇକି ରଖିଥିବା, ତାର ଚୋପା ଛଡ଼େଇ ନେବା। ଅଣ୍ଡାକୁ ଚୋପା ଛଡ଼େଇ ସାରିଲା ପରେ ଆମେ ତାକୁ ଏପରି ଭାବରେ ମଝିରୁ ଦୁଇ ଫାଳ କରିକି କାଟି ନେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ଜାଗା ନେବା, ସେଥିରେ ଆମେ ବେସନକୁ ଗୋଳେଇବା। ତେଣୁ ଆମେ 2 ଚାମଚ ବେସନ ଏଥିରେ ଦେଲେ, ବଡ଼ ଚାମଚରେ 2 ଚାମଚ ବେସନ। ସେଥିରେ ଆମେ ଟିକେ ହଳଦୀ ପକାଇବା, ଟିକେ ଜିରା ପକାଇବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲେ, ଟିକେ ଗରମ ମସଲା ପକାଇବା, ଭଲ ଭାବରେ ଗୋଳେଇ ଦେବା। ପାଣି ଦେଇକି ଏକ ମୋଟା ବ୍ୟାଟର ପ୍ରସ୍ତୁତ କରିବା। ବେଶୀ ମୋଟା କିମ୍ବା ବେଶୀ ପତଳା କରିବାନି, ମଧ୍ୟମ ରଖିବା। ଅଣ୍ଡାକୁ କୋଟ୍ କରିବା ପାଇଁ ଆମେ ବ୍ୟାଟର ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଆମର ବ୍ୟାଟର ହେଇଗଲାଣି। ଏବେ ଆମେ ସେଥିରେ ଟିକେ ଧନିଆ ପତ୍ରର କଟା ପକାଇବା ଏବଂ ଟିକେ ସୋଡ଼ା ମଧ୍ୟ ପକାଇବା, ଖାଇବା ସୋଡ଼ା। ଏବେ ଭଲ ଭାବରେ ମିଶାଇଦେବା, ଯେମିତି ଏଥିରେ କୌଣସି ଗୋଟା ଅଂଶ ନ ରହିବ। ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ହେଇଗଲାଣି। ଏବେ ଆମେ ସେଥିରେ ଲଙ୍କା ପେଷ୍ଟ ବା ଲଙ୍କା ଗୁଣ୍ଡ ପକାଇବା। ଯେତିକି ରାଗ ଆପଣ ଖାଉଛନ୍ତି ସେତିକି ଆକାରରେ ନିଅନ୍ତୁ। ଭଲ ଭାବରେ ମିଶାଇଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇ କଡ଼େଇରେ ଆମେ ତେଲ ପକାଇଲେ, ତେଲରେ ଆମେ ଏବେ ପିଆଜ ପକାଇବା। ଏଥିରେ ଆମେ ଆଳୁକୁ କଷିବା, ତେଣୁ ଆମେ ଅଳ୍ପ ତେଲ ନେଲେ ପିଆଜକୁ ଟିକେ ଭାଜିବା ପାଇଁ ଦେବା। ବର୍ତ୍ତମାନ ଆମେ ସେଥିରେ ଅଦା ଛେଚା, ଅଦା ରସୁଣର ଛେଚା କିମ୍ବା ବଟା ଆମେ ଏଥିରେ ପକାଇଲେ। ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡ କିମ୍ବା ଲଙ୍କା ପେଷ୍ଟ ଆମେ ପକାଇବା। ଜିରା ଧନିଆର ପାଉଡ଼ର ପକାଇଲେ, ଟିକେ ଗରମ ମସଲା ପକାଇବା, ଟିକେ ହଳଦୀ ପକାଇବା, ଭଲ ଭାବରେ ଭାଜିଦେବା। ମସଲା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଆଳୁକୁ ପକାଇବା। ଆଳୁକୁ ପ୍ରଥମରୁ ସିଝେଇକି ଆମେ ଚୋପା ଛଡ଼େଇକି ରଖିଛେ, ତାକୁ ଆମେ ଚକଟିକି ପକାଇବା। ଭଲ ଭାବରେ ଚକଟିକି ଆମେ ଏଥିରେ ପକାଇଲେ, ଭଲ ଭାବରେ ମିଶାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ସେଥିରେ କଟା ଧନିଆ ପତ୍ର ଆଡ଼୍ କରିବା ଏବଂ ଯେଉଁ ଚିରୁଡ଼ାଏ ଲେମ୍ବୁ ଆମେ ରଖିଥିଲେ ସେଇଟାକୁ ଆମେ ଚିପୁଡ଼ି ଦେବା। ଏବେ ଆମର ଥଣ୍ଡା ହେବାକୁ ଦେବା ଆଳୁଟାକୁ। ଦେଖନ୍ତୁ, ବର୍ତ୍ତମାନ କଟା ଅଣ୍ଡାରେ ଆମେ ଆଳୁ ପୁରକୁ ଏହିପରି ଭାବରେ ଭରୁଛେ। ଠିକ୍ ଏପରି ଯେଉଁ ପଟଟା କଟା ହେଇଥିବ ସେଇ ପଟରେ ଆମେ ଭରୁଛେ, ଯେଉଁ ପଟରେ ହ୍ୱାଇଟ୍ ଅଂଶ ଅଛି ସେଇଟାରେ ଆମେ ଭରୁନେ। ଦେଖନ୍ତୁ, ଠିକ୍ ଏହିପରି ଏହାକୁ ଆମେ ସମ୍ପୂର୍ଣ୍ଣ ଓଭାଲ ଆକାର ଦେଲେ। ଆପଣ ଚାହିଁଲେ ସମ୍ପୂର୍ଣ୍ଣ ଅଣ୍ଡାକୁ ମଧ୍ୟ କୋଟ୍ କରିପାରିବେ। ଯଦି ଅଣ୍ଡାଟା ଆପଣଙ୍କୁ ଫାଟିଲା ପରିକା ଲାଗୁଛି, ତାହେଲେ ଆମେ ପଛପଟେ ଟିକେ ଆଳୁର ପୁର ଦେଇପାରିବା। ଆପଣ ଯେକୌଣସି ଉପାୟରେ କରିପାରିବେ, ପୁରା ସମ୍ପୂର୍ଣ୍ଣ ଭାବରେ କୋଟ୍ କରିପାରିବେ, ନଚେତ୍ ଗୋଟେ ଫାଳ କୋଟ୍ କରିପାରିବେ, ଯେମିତି ଇଚ୍ଛା ସେମିତି କରିପାରିବେ। ଦେଖନ୍ତୁ, ସବୁତକ ଯାକ ଅଣ୍ଡାକୁ ଆମେ ଏହିପରି ଭାବରେ ଆଳୁରେ ଲଗେଇ ସାରିଲା ପରେ ଆମେ ତାକୁ ବେସନରେ ବୁଡ଼େଇ ଏ ଭିତରେ ଆମେ ତେଲକୁ ଗରମ ହେବା ପାଇଁ ରଖିଦେଇଛେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ ଗୋଟି ଗୋଟି କରିକି ଆମର ଅଣ୍ଡା ପକୋଡ଼ା ପକାଇବା, ବେସନରେ ବୁଡ଼େଇବା ଏବଂ ପକାଇବା। ବେସନରେ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ବୁଡ଼େଇବା, ଯେମିତି ଆଳୁ ଚପ୍ ବୁଡ଼ାଯାଏ ସେମିତି। ବୁଡ଼େଇ ସାରିଲା ପରେ ଆମେ ତାକୁ ଧୀରେକି ତେଲରେ ଛାଡ଼ିବା।
ତାର ଚାରିପଟ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ଚାରିପଟୁ କଲର୍ ଆସିଗଲାଣି, ଅଣ୍ଡା ଚପ୍ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିଦେବା। ସବୁ ଅଣ୍ଡା ଚପ୍ ଗୁଡ଼ିକ ଆମେ ଏହିପରି ଭାବରେ ଛାଣିକି ରଖିବା। ଏବେ ଆମେ ଲଙ୍କାକୁ ଛାଣିବା। ଲଙ୍କାକୁ ଭଲ ଭାବରେ ଆଗରୁ ଧୋଇ ନେବା। ଧୋଇ ସାରିଲା ପରେ ତାକୁ କପଡ଼ାରେ ପୋଛି ନେବା। ଦେଖନ୍ତୁ, ଏବଂ ଲଙ୍କାକୁ ମଝିରୁ ଆମେ ଟିକେ ଚିରି ନେବା। ଦେଖନ୍ତୁ, ଟିକେ ଏହିପରି ମଝିରୁ ଖାଲି ଟିକେ ଟିକେ ଚିରି ନେବା, ନଚେତ୍ ଲଙ୍କା ଗୁଡ଼ିକ ଫୁଟିବାର ସମ୍ଭାବନା ଅଛି। ସବୁ ଲଙ୍କା ଗୁଡ଼ିକ ଆମେ ଚିରି ସାରିଲା ପରେ ଆମେ ତାକୁ ଗୋଟି ଗୋଟି କରିକି ତେଲରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ଏବଂ ଜାଲି ଚଟକୁ ଏହିପରି ଭାବରେ ଆପଣଙ୍କ ମୁହଁରୁ ଟିକେ ଦୂରରେ ରଖିବେ, ନଚେତ ଏହା ଯଦି ଫୁଟିବାର ଥିବ ତାହେଲେ ଏହା ବେଶୀ ଦୂର ଫୁଟିବନି। ଦେଖନ୍ତୁ, ଲଙ୍କା ଗୁଡ଼ିକ ହେଇଗଲାଣି। କଲର୍ ଚେଞ୍ଜ ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, କଲର୍ ହେଇଗଲାଣି, ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା ଏ ଲଙ୍କା ଗୁଡ଼ିକ ଆମେ ଖୁବ୍ ସ୍ୱାଦିଷ୍ଟ କିପରି କରିବା। ଲଙ୍କା ଛାଣି ସାରିଲା ପରେ ଆମେ ସେଥିରେ କିଛି ବୁନ୍ଦା ଲେମ୍ବୁ ଚିପୁଡ଼ି ନେବା। ଏବେ ଆମେ ସେଥିରେ କିଛି ବିଟ ଲୁଣ ବା କଳା ଲୁଣ ବା ରକ୍ ସଲ୍ଟ, ଯାହା ଆପଣ ଚାହିଁବେ, ଏଥିରେ ଆମେ ପକାଇ ନେବା। ଦେଖନ୍ତୁ, ଠିକ୍ ଏହିପରି ପକାଇ ସାରିଲା ପରେ ଆମେ ଲଙ୍କା ଗୁଡ଼ିକ ଟିକେ ମିଶାଇଦେବା। ଦେଖନ୍ତୁ, ଏବେ ଆମର ସ୍ୱାଦିଷ୍ଟ ଲଙ୍କା ଛଣା ପ୍ରସ୍ତୁତ ହେଇଗଲା। ଏଇଗୁଡ଼ିକ ଆମେ ଯେକୌଣସି ଫ୍ରାଇଡ଼୍ ଆଇଟମ୍ ସାଙ୍ଗରେ ଖାଇପାରିବା, ବହୁତ ହି ଟେଷ୍ଟି ଲାଗେ। ଏବେ ଆମେ ଆମର ଅଣ୍ଡା ଚପକୁ କାଟିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏହାକୁ ଆମେ ସଜେଇ ନେବା। ଛଣା ଲଙ୍କା ରଖିବା। କ୍ୟାଚଅପ୍ ସାଙ୍ଗରେ ପରସି ଦେବା ଆମର ଗରମା ଗରମ ଅଣ୍ଡା ଚପ୍। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ରେସିପିଟା କିପରି ଲାଗିଲା ମୋତେ ନିଶ୍ଚୟ ଲେଖିକି ଜଣାଇବେ କମେଣ୍ଟ ବକ୍ସରେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏପରି ଭାବରେ ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହିଲି, ନମସ୍କାର।